ଆଲୋ, ଏଠି ତ ଆମ ଭୁବନେଶ୍ୱର ମେୟର ସୁଲୋଚନା ଆପା ଅଛନ୍ତି ନା କ'ଣ? ଆଉ ଯାତ୍ରା ପାର୍ଟି କଥା କ'ଣ କହୁଛ ବା? ମଲା, ଆର ସାହି ମାନେ କଟକ, ସେଠି ଯେମିତି ଯାତ୍ରା ପାର୍ଟି ଚାଲିଥିଲା, ନାଟକ ମଞ୍ଚସ୍ଥ ହଉଥିଲା, ଇଏ ସାହିରେ ବି ଆଜି ହେଇଛି।
ଠିକ ଅଛି, କାହିଁକି ସେ କହୁଛନ୍ତି?
ଆଲୋ, ସତେ ନା କ'ଣ ବା? ମଲା, ଦେଖୁନ, ସେଠି ଯେମିତି ମେୟର ସୁଭାଷ ଭାଇ ବୁଝଉଥିଲେ, ଏଠି ସୁଲୋଚନା ଅପା ବି ସେମିତି ବୁଝଉଛନ୍ତି। ଇଲୋ, କଟକ ବାଲାଙ୍କଠୁ ଇଏ ଶିଖିଗଲେ କି କ'ଣ? କହିଲେ ଆଜ୍ଞା, ଏମାନଙ୍କ ରୁଷିବାର କାରଣ କ'ଣ? ଇଏ ଭାଇ କହୁଛନ୍ତି, ଶୁଣୁନାହାନ୍ତି।
ଏ ବଜେଟରେ ଆକ୍ଚୁଆଲି ଗୋଟେ ଦିନ ସମୟ ନେବା କଥା, ଗୋଟେ ଦିନ ପାଇଁ ପୁରା ଚର୍ଚ୍ଚା କରିବା କଥା, ପଇସା କେଉଁ ବାବଦକୁ କେତେ ଖର୍ଚ୍ଚ କରିବା, କିଛି ଚର୍ଚ୍ଚା ଆଜ୍ଞା ନାହିଁ। ଅଧଘଣ୍ଟେ ଘଣ୍ଟେ ଆମକୁ ସମୟ ଦେଉଛନ୍ତି, ତମେ ଚର୍ଚ୍ଚା କର, ଏଇଟା ସମ୍ଭବ?
ଆଉ ତାହେଲେ ଏତେ କଥା ଅଛି ବନ୍ଧୁ। ସକାଳେ ବଜେଟ ଉପସ୍ଥାପନ ହେଲା, ଏମାନେ ବାହାରେ ବସିଲେ, ଦିନ ଯାକ ଗଲା। ଏବେ ସନ୍ଧ୍ୟାରେ ମ୍ୟାଡ଼ାମ ଆମର ବୁଝାବୁଝି କରିବାକୁ ଆଇଛନ୍ତି। ହଉ, ପାଟି ବନ୍ଦ କରିକି ସୁଲୋଚନା ଆପା କ'ଣ ବୁଝଉଛନ୍ତି ସେଇଟାକୁ ଟିକେ ଶୁଣନ୍ତୁ।
କଣ କହିଲି ମୁଁ ଆସିକି?
ଏଠି ଏଠି ଏଠି।
ଇଲୋ ହେ, ଶୁଣ ବା, ସେ ଭଉଣୀକୁ କହିଲେଣି, କ'ଣ କହିଲି?
କଣ କହିଲେ?
ହେଇ, ସେ ଭଉଣୀ ବୋଧେ କହୁଛନ୍ତି, ଆପଣ କହିଲେ ଯେ ବସିଛ ଯଦି ବସ। ଇଏ କହିଲେଣି, କ'ଣ ମୁଁ କହିଲି ବସିଛ ବସ?
ମୁଁ କହିଲି ବସିଛ ବସ।
ହେଇ, କହିଲେଣି ତମେ ଯଦି ଏମିତି କହିବ ମୁଁ କିଛି କହିପାରିବିନି। ସତରେ ସୁଲୋଚନା ଆପାଙ୍କ ଭଳିଆ ଲୋକଙ୍କୁ ଆପଣମାନେ ଏତେ କଥା କହୁଛନ୍ତି, ଆମ ଆତ୍ମା କାନ୍ଦି ଉଠୁଛି, ଜାଣିଛନ୍ତି ନା ନାଇଁ?
କଣ କହିଛ ନ କହିଛ ସେ କଥା ବାଇଟ୍ ଦେଖିଲେ ଜଣା ପଡିବ। କଣ କହିଛ ନ କହିଛ ସେ କଥା ବାଇଟ୍ ଦେଖିଲେ ଜଣା ପଡିବ।
ଲାଗୁଛି କିଏ ଗୋଟେ ବୋଧେ ମ୍ୟାଡମଙ୍କ ନାଁରେ କ'ଣ ସବୁ ଟିଭି ବାଲାଙ୍କୁ ବାଇଟ୍ ଦେଇ ଦେଇଛି ବୋଧେ। ଆଉ
ତମେ କଣ ବାଇଟ୍ ଦେଲ? ବାଇଟ୍ କଣ ଦିଆହେଇଛି?
ଏଇ ମ, ପୁଣି କହିଲେଣି ନା, ବାଇଟ୍ରେ କ'ଣ କୁହାହେଇଛି?
ତମେ କଣ ବାଇଟ୍ ଦେଲ? ବାଇଟ୍ କଣ ଦିଆହେଇଛି?
ସତରେ କିଏ ବୋଧେ କ'ଣ ଗୋଟେ ଟାଣ କରିକି ମ୍ୟାଡମଙ୍କ ନାଁରେ କହିଦେଇଛି, ଆଉ ସେଇ ଯୋଗୁଁ ଇଏ ଖାଲି ସେଇ ବାଇଟ୍ ପଛରେ ପଡ଼ିଛନ୍ତି।
କେତେ ସମ୍ମାନ ଦିଅନ୍ତି ସେଇଟା ଜଣା ପଡୁଛି।
ନା, ଭିତରେ ଆପଣ କି ସମ୍ମାନ ଦଉଛନ୍ତି?
କେତେ ସମ୍ମାନ ଦିଅନ୍ତି ଜଣା ପଡୁଛି।
ଭିତରେ ଆପଣ
ହେଇ, କହିଲେଣି ମତେ କେତେ ସମ୍ମାନ ଦିଅନ୍ତି ଜଣା ପଡ଼ିଯାଉଛି।
କି ସମ୍ମାନ ଦଉଛନ୍ତି?
କେତେ ସମ୍ମାନ ଦିଅନ୍ତି ଜଣା ପଡୁଛି।
ଭିତରେ ଆପଣ ନିଜେ
ନା ନା, ଏଗୁରା ଅନ୍ୟାୟ, ତମେ ତାଙ୍କୁ ଏମିତି କହିବ? ହଇରେ ନାରାୟଣ, ଆରେ ଇଏ ତାଙ୍କୁ ବୁଝେଇକି ଭିତରକୁ ନବାକୁ ଆଇଛନ୍ତି ଟି, ଆଉ ଇଏ ତ କ'ଣ ଓଲଟି ନିଜେ ଅଭିମାନ କଲେଣି। ଏଇ ପୁଣି ଜୋରରେ ପାଟିତୁଣ୍ଡ ଲାଗିଗଲାଣି, ସମସ୍ତେ ଏଠି ମିଶିକିରି ରାଉ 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 ହେଲେଣି। ଇଲୋ ବାପା, ଦେଖ ବା, ସେ ଭାଇ ତ ହାତ ହଲେଇକି କହିଲା ବେଳକୁ ସେ ଭଉଣୀଙ୍କ ଦେହରେ ବୋଧେ ବାଜିଥାନ୍ତା କି କ'ଣ, ସେ ପୁରା ମୁହଁକୁ ଆମ୍ବିଳା କରିସାରିଲେଣି। ହେଇ ମୋ, ସେ କର୍ପୋରେଟର ଭାଇଙ୍କୁ ସୁଲୋଚନା ମ୍ୟାଡାମ କହିଲେଣି, କ'ଣ ବାଇଟ୍ ଦେଇଛ?
ତା ପୂର୍ବରୁ ତମେ ବାଇଟ୍ କଣ ଦେଇଛ?
କଣ ବାଇଟ୍, କଣ ବାଇଟ୍ ଦେଇଛନ୍ତି?
ସତରେ ଇଏ ତ ସେଇ ବାଇଟ୍ ପଛରେ ଖାଲି ପଡ଼ିଲେ।
ତା ପୂର୍ବରୁ ତମେ ବାଇଟ୍ କଣ ଦେଇଛ?
କଣ ବାଇଟ୍, କଣ ବାଇଟ୍ ଦେଇଛନ୍ତି?
ହଁ, ଅବଶ୍ୟ ମ୍ୟାଡାମ ଆମର ରାଜନୀତିକୁ ଆସିବା ପୂର୍ବରୁ ସାମ୍ବାଦିକ ଥିଲେ ନା, ସେଇଥିପାଇଁ ବାଇଟ୍ ସହ ତାଙ୍କର ସମ୍ପର୍କ ବହୁ ପୁରୁଣା।
ମିଡିଆରେ କେବଳ ନାଁ ଆସିବା ପାଇଁ।
ହେଇ, ସେଇ ବାଇଟ୍ ଆଉ ମିଡିଆକୁ ନେଇକି ଚାଲିଲାଣି ପାଲା। କିଲୋ, ଇଏ ଯଦି ଏମିତି ସବୁ ହେବେ ତାହେଲେ କାମ କେତେବେଳେ କରିବେ ବା? ହେଇ, ସେପଟେ ଜୋରସୋରରେ ଚାଲିଛି, କମିଶନର ସାର୍ ପୁରା ଚୁପଚାପ ଠିଆ ହେଇଛନ୍ତି। ସିଏ ବି ଭାବୁଥିବେ, ମୁଁ ଗଞ୍ଜାମରେ ଥିଲି, ଭଲରେ ଥିଲି, କାହିଁକି ଏଠିକି ଆଉଥିଲି କିଏ ଜାଣି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଇଏ କଳି ଆଜି ତୁଟିବ ନା ନାହିଁ? ତୁଟିଲା ପା, ତୁଟିଲା। ସମସ୍ତେ ଭିତରକୁ ଗଲେଣି, ଆଉ ଆମେ କାହିଁକି ଠିଆ ହେବା? ଚାଲ, ଆମେ ବି କଟିଯିବା। ଆ ନା ମ, ତମେ କେମିତି ଯିବ? ସୁଲୋଚନା ମ୍ୟାଡାମ ପା ଘରକୁ ଯାଇନାହାନ୍ତି, ସିଏ ଆଗ ଯାଇସାରନ୍ତୁ। ଆଚ୍ଛା, ମ୍ୟାଡାମକୁ ଚାଲୁନୁ ଟିକେ ପଚାରିଦେବାରେ। ନାରାୟଣ ମ୍ୟାଡାମ, କ'ଣ ସବୁ ସମାଧାନ ହେଇଗଲା?
ସମାଧାନ ହବନି, କଣ ହେଇଛି? ସମାଧାନ ହବନି କାଇଁ? କଣ ହେଇଥିଲା?
କ'ଣ କିଛି ହେଇନଥିଲା? ତାହେଲେ ଆଉ ସେ ପାଟିତୁଣ୍ଡ କ'ଣ ଆମ ନାରାୟଣ କରୁଥିଲା? ହଉ ଛାଡ଼ରେ ନାରାୟଣ, ମ୍ୟାଡାମ ଯାଆନ୍ତୁ। ହେଇ ଦେଖୁନାହାନ୍ତି, ଗାଡ଼ିରେ ଯାଇକି ବସିଲେଣି।
ଆଉ ଏଠି କେହି ରହିବନି, ଯା।
ହେଇ ମ, କହିଲେଣି ଆଉ ଏଠି କେହି ରହିବନି, ଯାଅ। ମଲା, ଇଏ କି କଥା? ଏଇଟା ଅଫିସଟା, ଏଠି ରହିବେନି ମାନେ କ'ଣ ବା?
ଆଉ ଏଠି କେହି ରହିବନି, ଯା।
ଆଉ କି କଥା କହୁଛ? ମ୍ୟାଡାମଙ୍କର ମନରେ ପା ଛନକା ବଇଛି, ଏଠି ରହିଲେ ପୁଣି କାଳେ କିଏ କିଛି ଗଣ୍ଡଗୋଳ କରିବ।
ନା ନା, ତମେ ଆଗେ ଗଲେ ମୁଁ ଯିବି।
ଏଇ ମୋ ଦେଖ, ମ୍ୟାଡାମ ପୁଣି ଗାଡ଼ିରେ ବସିକି ହାତ ବାହାରକୁ ବାହାର କରିକି କହିଲେଣି, ତମେ ଆଗ ଗଲେ ମୁଁ ଯିବି। ସତରେ ମ୍ୟାଡାମ ପୁରା ଡରି ଯାଇଛନ୍ତି। ଆଉ
ଆପଣ କହିଲେ ଥରେ ଥରେ କହିଲେ।
ଗଲା ଯା, ଗାଡ଼ିରୁ ଓହ୍ଲେଇ ପଇଲେଣି, ଜଣ ଜଣକୁ ହାତ ଧରିକି ଟାଣିଲେଣି। ଏଇ ମୋ ବାଁ ପଟେ ସେ ଭାଇଙ୍କୁ ତ ଠେଲିକି ନେଇଗଲେଣି, ଯେମିତି ଗାଈ ଜଗୁଆଳି ଗାଈ ଗୋଠକୁ କଡ଼େଇ ନେଇ ନେଇ ଘରେ ଛାଡ଼େ, ଇଏ ଠିକ ସେମିତି କଲେଣି। ଆ କି କଥା, ଏମାନେ ଯୋଉ ଅମାନିଆ, କିଏ ଜାଣେଲୋ ମା, ଇଏ ଯିବା ପରେ ପୁଣି କିଏ ବାହାର କରିବେ। ସେଇ ନାଗି ମ୍ୟାଡାମ ଆଗ ତାଙ୍କୁ କ୍ଲିୟର କରୁଛନ୍ତି, ତାପରେ ଯାଇକି ଯିବେ। ଆଉ ଏଇ ମୋ ଦେଖ, ସେ କର୍ପୋରେଟର ଭଉଣୀଙ୍କ ହାତ ଧରିକି କାହାକୁ ଗୋଟେ କହିଲେଣି, ତମେ ନେଇକି ଗଲ, ଘରେ ଛୁଆ ନାହାନ୍ତି କି?
ତମେ ନେଇକି ଗଲ, ଘରେ ଛୁଆ ନାହାନ୍ତି?
ଆଉ ତାହେଲେ ୟାକୁ କହନ୍ତି ମହିଳାଙ୍କ ମନ କି ବାତ। ଆଉ ମ୍ୟାଡ଼ାମ ଆମର ମହିଳା ବୋଲି ଜାଣିଛନ୍ତି ନା, କ'ଣ କହିକି ଲେଡିଜକୁ ଘରକୁ ପଠେଇ ହବ? ଏଇଠି ଦେଖୁନାହାନ୍ତି, ସେ ବିଜେପି କର୍ପୋରେଟର ଭଉଣୀଙ୍କ ହାତକୁ ପୁରା ଧରି ଧରିକି ଆଇଲେ।
ଏ କଣ କାନ୍ଦିବ ପୁଣି? ଚାଲ, କାନ୍ଦିବ ତ ମାରିଦେବି ପୁରା।
ଏଇ ମୋ ସେପଟେ କିଏ ଜଣେ କାନ୍ଦି ପକେଇଲେ କି କ'ଣ, କହିଲେଣି କାନ୍ଦିଲେ ମାରି ପକେଇବି।
କାନ୍ଦିବ ତ ମାରିଦେବି ପୁରା।
ସତରେ ୟାକୁ ହିଁ କହନ୍ତି ବଡ଼ ଭଉଣୀ, ଆଉ ନୁହଁ। ଏତେ ପ୍ରେମ ଯଦି ଥିଲା, ତାହେଲେ ସେମାନେ ଦିନ ଯାକ ଅଫିସ ବାହାରେ କାହିଁକି ବସିଲେ ବା, ସେଇଟା ଟିକେ ଆମକୁ କହୁନ। ନା, ଆରେ ନାରାୟଣ, ଟିକେ ତଳକୁ ଅନେଇଲୁ। ଆରେ ମୋ ଗୋଡ଼ ତଳକୁ ନୁହଁ ବା, ସିଆଡ଼େ ସିଆଡ଼େ। କିନ୍ତୁ ସେମାନେ କ'ଣ ଏଠି ମଲା? ତାଙ୍କ କର୍ପୋରେଟର ମାନେ ଆଜି ଧାରଣା ଦେଇଥିଲେ, ସିଏ ଆସିବେନି ତାଙ୍କ ମନୋବଳ ଦୃଢ଼ କରିବାକୁ? ଇଲୋ ବାପା, ସୁଲୋଚନା ମ୍ୟାଡ଼ାମ କ'ଣ ସେ ଅମଡ଼ା ବାଟରେ ଗଲେଣି? ଆଉ ଦେଖୁନାହାନ୍ତି, ଅବାଟରେ ମେୟର ମ୍ୟାଡ଼ାମ ପଡ଼ିଯିବେ। ମ୍ୟାଡ଼ାମ, ମ୍ୟାଡ଼ାମ, ସିଆଡ଼େ ଯାଆନ୍ତୁନି। ଆଉ ନା ସିଏ ପଡ଼ିବେ, ହାତ ଧରିବାକୁ ପା ବିଜେପି ନେତା ବାବୁ ସିଂ ଭାଇ ଅଛନ୍ତି। ଆଲୋ ହେ, ତା ମାନେ ବିରୋଧୀ ଏଠି ବାଟ କଢ଼େଇ ନେଲେ, ମାନେ ବିଜେଡି ନେତ୍ରୀଙ୍କ ହାତ ଧରିକି ବାଟ କଢ଼େଇଲେ ବିଜେପି ନେତା। ମଲା, ଏତେ ଆଶ୍ଚର୍ଯ୍ୟ କାହିଁ ହଉଛ ବା? ଆଉ ସିଏ କ'ଣ ଉପରକୁ ଉଠିବାକୁ ହେଲ୍ପ କରୁଛନ୍ତି କିରେ? ବିରୋଧୀ ତମକୁ ତଳକୁ ଖସିବାକୁ ହେଲ୍ପ କରିବେନି ତ ଆଉ କିଏ କରିବେ ଯେ? ସତରେ ନାରାୟଣ, ବିଜେଡି ବିଜେପି ଲିଡର ହାତ ଧରାଧରି ହେଇକି ମିଶାମିଶି ହେଇଗଲେଣି, ମାନେ ଭୁବନେଶ୍ୱର ସାରା ଦେଶରେ କ'ଣ, ସାରା ବିଶ୍ୱରେ ଏଥର ଏକ ନମ୍ବର ହେଇଯିବ ଯାହା ଲାଗୁଛି।